ସମୁଦ୍ର ଭିତରେ କଣ ହେଲା ଲୋ ମା, ଯାହାକୁ ଦେଖି ଦଳବଳ ହୋଇ ସମୁଦ୍ର ଭିତରେ ପଶି ଯାଉଛନ୍ତି ଲୋକେ। କିଏ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି, ଆଉ କିଏ ଧର ଧର କହି ଚିଲାଉଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଗଭୀର ସମୁଦ୍ର ଭିତରୁ ପର୍ଯ୍ୟଟକଙ୍କୁ ଉଠାଇ ଆଣୁଛନ୍ତି ଲାଇଫ ଗାର୍ଡ। ସମୁଦ୍ରର ଲୁଣି ପାଣି ପିଇ ପୁରା ଅଣନିଶ୍ୱାସୀ ହୋଇପଡ଼ିଥିଲେ। ବଞ୍ଚ ବଞ୍ଚ କହି ଚିଲ୍ଲାଉଥିଲେ ପର୍ଯ୍ୟଟକ। ଆଉ ଠିକ୍ ସେହି ସମୟରେ ଦେବଦୂତ ସାଜି ସେଠାରେ ପହଞ୍ଚି ଯାଇଥିଲେ ଲାଇଫ ଗାର୍ଡ। ଆଉ ସମୁଦ୍ର ଭିତରେ ଭାସି ଯାଉଥିବା ପର୍ଯ୍ୟଟକଙ୍କୁ ସବୁ ବଳ ଲଗାଇ ବେଳାଭୂମିକୁ ଉଦ୍ଧାର କରି ଆଣିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସମୁଦ୍ର ବେଳାଭୂମିରେ। ପୁଣି ସମୁଦ୍ର ଭିତରେ ଘଟି ଯାଇଥିଲା ବଡ଼ ଘଟଣା। ଜଗା ଦର୍ଶନ କରିବାକୁ ପଶ୍ଚିମବଙ୍ଗରୁ ଆସିଥିଲେ ପର୍ଯ୍ୟଟକ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ସମୁଦ୍ର କୂଳକୁ ଯାଇ ଲହଡ଼ି ଭାଙ୍ଗୁଥିଲେ। ଆଉ ଲହଡ଼ି ଭାଙ୍ଗୁ ଭାଙ୍ଗୁ ଏତେ ଭିତରକୁ ପଶି ଯାଇଥିଲେ ଯେ ପାଣିର ସୁଅରେ ପୁରା ସମୁଦ୍ର ଭିତରକୁ ଭାସି ଯାଇଥିଲେ। ସମୁଦ୍ର ଭିତରେ ଗାଧଉ ଗାଧଉ ବୁଡ଼ି ଯାଇଥିଲେ ପର୍ଯ୍ୟଟକ। ତେବେ ପୁରୀ ସମୁଦ୍ର କୂଳ ସେକ୍ଟର 14ରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର କିଛି ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିଥିଲେ। ପର୍ଯ୍ୟଟକମାନେ ଗାଧଉଥିବା ବେଳେ ଘଟିଥିଲା ଅଘଟଣ। ହଠାତ୍ ପାଣିର ପ୍ରଖର ସୁଅ ଜଣେ ପର୍ଯ୍ୟଟକଙ୍କୁ ଟାଣି ନେଇଥିଲା, ଯାହାଫଳରେ ସେ ବଡ଼ ପାଟିରେ ଚିତ୍କାର କରିଥିଲେ। ଆଉ ସେ ଚିତ୍କାରକୁ ଶୁଣି ଘଟଣାସ୍ଥଳରେ ଥିବା ଲାଇଫ ଗାର୍ଡମାନେ ଆଉ ତୁରନ୍ତ ଭାସି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଯାହାପରେ ଉଦ୍ଧାର ପର୍ଯ୍ୟଟକ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଏବେ ଭର୍ତ୍ତି ହୋଇଛନ୍ତି। ତେବେ ଉଦ୍ଧାର ପର୍ଯ୍ୟଟକ ଜଣଙ୍କ ହେଉଛନ୍ତି ପଶ୍ଚିମବଙ୍ଗର ଦିଲ୍ଲୀପ ସିଂ, ଯାହାଙ୍କୁ ଲାଇଫ ଗାର୍ଡ ସକାଳ 8ଟା 15 ମିନିଟ୍ ସମୟରେ ଶୁଭ ପ୍ୟାଲେସ ସମ୍ମୁଖ ବେଳାଭୂମିରେ ଲାଇଫ ଗାର୍ଡ ବି ନାଗେଶ୍ୱର ରାଓ ଓ ପି ଶିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ନିଜର ସମସ୍ତ ବଳ ଲଗାଇ ଭାସି ଯାଉଥିବା ପର୍ଯ୍ୟଟକ ଦିଲ୍ଲୀପ ସିଂଙ୍କୁ ବେଳାଭୂମିକୁ ଉଦ୍ଧାର କରି ଆଣିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।